ଆଜି ଜ୍ୟୋତି କେତେବେଳେ ଉଠିଛି, ଚାଲ ଦେଖିବା। ଘଣ୍ଟାରେ ବ୍ୟାଟେରୀ ନଥିଲା, ଜଣାପଡ଼ୁନଥିଲା ଜ୍ୟୋତି କେତେବେଳେ ଉଠିଥିଲେ କେତେବେଳେ ନାହିଁ। ଆଉ ଭୋର ସକାଳୁ ଉଠିଥିଲେ ନା ଡେରି ହେଇକି ଉଠୁଥିଲେ, କିଛି ଜଣାପଡ଼ୁନଥିଲା ବ୍ୟାଟେରୀ ନଥିଲା ବୋଲି। ବ୍ୟାଟେରୀ ଆଜି ପକେଇବା, ଦେଖିବା କେତେ ଟାଇମ୍ ହେଇଛି, କେତେବେଳେ ଜ୍ୟୋତି ଡେଲି ଉଠୁଛନ୍ତି ଦେଖିବା। ଚାଲନ୍ତୁ, ବ୍ୟାଟେରୀ ପକେଇଦେବା। ଟାଇମ୍ କେତେ ହେଇଛି କହିଲ? ହାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛୁ ତୁମେ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ଜ୍ୟୋତି ଆମର ବ୍ରସ୍ କରିକି ରେଡ଼ି ହେଇସାରିଲେଣି ତାଙ୍କର ବ୍ରେକଫାଷ୍ଟ କରିବାକୁ ନା ଜ୍ୟୋତି? ଦେଖନ୍ତୁ, ଏ ସମୟରେ ଉଠୁଛନ୍ତି ଜ୍ୟୋତି ସବୁବେଳେ। ଜ୍ୟୋତି ଏ ସମୟରେ ଉଠୁଛନ୍ତି, କେମିତି କହିବି କ'ଣ ହେଉଛି? ସବୁବେଳେ ଏ ସମୟରେ ଉଠୁଛନ୍ତି ନା ସକାଳେ ଉଠୁଛନ୍ତି ଦେଖିବା। ଆସନ୍ତୁ ଖାଇବା। କେମିତି ସକାଳେ ପୁରୀ ଉପମାଟା ବନେଇଛନ୍ତି ଆମ ଜ୍ୟୋତି। ପୁରୀ ଉପମା ନା ଖାଇବା। ସର୍ବପ୍ରଥମେ ସାହିଲ୍ ଟେଷ୍ଟ କରିବ। ନେ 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 ନେ।
ଗରମ ହେଇଯାଇଥିବ ସେଟା।
ଗରମ ନାହିଁ, ନେ ଖା ଖା।
ନେ।
ଆମେ ଟେଷ୍ଟ କରିଦେବା କେମିତି ଲାଗୁଛି।
ତୁଇ ଖାଉନୁ।
ଠିକ ଅଛି। ଆମେ ଭୋର ଭୋର ସକାଳୁ ଉଠିକି ଉପମା ବନେଇ ଦେଇଛନ୍ତି, ଖାଉଛୁ, ଭଲ ଅଛି। ଖାଇସାରିଲା ପରେ ଆମ ସାହିଲର ନାଚ ଦେଖିବା। ଆମ ସାହିଲ ଆଜି ଡାନ୍ସ କରିବେ। ଡାନ୍ସ ନା ବାପା, ଡାନ୍ସ କରିବ ନା? ଖାଇବୁ, ଡାନ୍ସ କରିବ ନା ଜ୍ୟୋତି? ଏଇଟା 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 ଆସ ଓ।
ନା ନା, ହେଇଯିବ।
ଏଇଟା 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 ଆସ ଆସ ଆସ, ଏଇଟା ଆସ, ଏଇଟା ଆସ, ଏଇଟା ଆସ, ଏଇଟା ଆସ, ଏଇଟା ଆସ। ଆସ ଆସ। ଆଉ ଟିକେ, ଆଉ ଟିକେ ପଚାରିଲ, ଆଉ ଟିକେ ପଚାରିଲ। ଏଇଟା କାଢ଼, ଏଇଟା ସିନ୍ଟା କଟ୍ ହେବ। ଯା ପଚାରିଲ ଟିକେ। ବାସ୍, ଖାଇଲେ ଉପମା। ମସ୍ତ ହେଇଛି। ଆତେ ଆତେ ସଲା କୁଟୁ ଏନି ଟାଇମ୍ ପେଣ୍ଟୁଲ ଉଦା। ହାତ ମାରି ଦେଉଛନ୍ତି। ଖାଇବେ, ସେଇଟା ଖାଇବେନି, ଖାଇବା ଲଗେଇବେନି। ଯାହା ଯାହା ଛୋଟ ଛୁଆ ଅଛନ୍ତି, ତାଙ୍କେ ଜାଣିଥିବେ କେମିତି ହୁଅନ୍ତି। ଆଜି କ'ଣ ରୋଷେଇ ହେବ ଦିନ ହେଲା? ଦିନ ହେଲା କ'ଣ ରୋଷେଇ ହେବ?
ଆଳୁ।
ଆଳୁ।
ଚଣା।
ଚଣା।
ଆଉ ଟମାଟୋ।
ଟମାଟୋ। ଲାଗୁଛି ସଣ୍ଡେ ମାର୍କେଟଟା ତାଙ୍କେ ଏକା ବୁଲି ଯାଇଥିଲେ ସାହିଲ୍ ସାଙ୍ଗରେ। ମୁଁ ଯାଇନଥିଲି, ମୋର ସେକେଣ୍ଡ ସିଫ୍ଟ ଥିଲା। ଯାଇଥିଲ? ଯାଇନଥିଲ? ମାର୍କେଟ ଯାଇନଥିଲ?
ସୁକାନ୍ତି ଆଣିବି।
ଅଛନ୍ତି, ଖାଇବା ମିଶି ଟେଷ୍ଟ କରିବା। ଡେଲି ଖାଇବା ତାଙ୍କର କୁକିଂ ମାଷ୍ଟର ଆମ ଜ୍ୟୋତି। ଖାଇବା ଚାମଚ ଧରିଲା, ଚାମଚ ସାଙ୍ଗରେ କାହିଁ ବସେ।
ବୋଲେ ଏତେ ଇଏ ହେଇଯିବ।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଗଲା ମନର ନାୟିକା। ଡୁମରୁ ଆସିବ, ଡୁମରୁ ଡୁମରୁ।
ଖାଇବା ଆସିବି କହିଲା।
ଫୋନ୍ କରିଥିଲା।
ଫ୍ରିରେ ସେଠି ମିଳୁଛି।
ଫ୍ରିରେ ନାହିଁ, ସେଟା ପଞ୍ଚିଂ ହିଁ ମରା ହେଉଛି। କିଏ କହିଲା କମ୍ପାନୀରେ ଫ୍ରିରେ ମିଳୁଛି ବୋଲି? ଆଉ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା ଉପମା, ଆଉ ଅର୍ଡ଼ର ହେବନି। ଜୋମାଟୋରେ ଅର୍ଡ଼ର ଦେଇଦେବା। ଡମ୍ବୁରୁ ଆସିଲେ ଜୋମାଟୋରେ ଅର୍ଡ଼ର ଦେବା। ଡମ୍ବୁରୁ ଆସିଲେ କଲ୍ କରିବେ, ପହଞ୍ଚିଲା ପରେ ତାଙ୍କେ ଖାଇକି ଯିବେ। ମୁଁ କହିଦେଇଛି ଉପମାଟା ହେଉଛି ବା ଆଜି ଉପମା ବନାଉଛନ୍ତି। ହଉ, ମୁଁ ଆସି ଖାଇବି ଆଉ।
ତା ସିଫ୍ଟ ଯାଇଛି ପରା।
ହଁ, କିଏ? ଡମ୍ବୁରୁ ଆଜି ଯାଇନି।
ଯାଇନି।
ଡମ୍ବୁରୁ ଯାଇନି।
ଫୋନ୍ କରିଥିଲି।
ହଁ, ଡମ୍ବୁରୁ ଯାଇନି, ଯାଇନି। ଖାଇବା ଲାଗି କରିଦେବା। ଭିଡ଼ିଓଟା ଖତମ ଖାଇବାରେ। ତାଙ୍କ ଡ୍ରେସ୍ ସଫା କରିବା ଅଛି, କାଚିବା ଅଛି। ଆମର ଆଜି ଛୁଟି, ପୁରା ବିନ୍ଦାସ ରହିବୁ, ଶୋଇବୁ, ଶୋଇ ଶୋଇ ଆଜି ବିତେଇବୁ।
ସରି ସରି, ହଁ ଖା।
ପେଣ୍ଟ ମିତିକି ଆଣିଲେ ଭିଡ଼ିଓ ପାଖକୁ ଆସୁଛି।
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ఏ నాన్న, రోజు ఉప్మా తిని బతికిస్తున్నారు నాన్న మీరు. ତାକୁ ଚାମଚ ଦରକାର।
ଦଉନୁ।
ତୋର ଦେ, ତୋର ଦେ।
ମୁଁ ଖାଉଛି ପରା।
ଖାଇବୁନି? ପେଟ ପୁରିଲା?
ଦେବୁ।
କ'ଣ?
କ'ଣ ହେଲେ କ'ଣ ପାଇଁ ପଚାରୁଛୁ?
ନା, ପେଟ ପୁରିଲା ନା ନାହିଁ ସେଟା ପଚାରିବାର ଭୁଲ କି? ବାସ୍ ବାସ୍ ନା, ବାସ୍ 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 ବାସ୍। ଆଜି ପାଇଁ ଏତିକି ଥାଉ, କାଲି ପୁଣି ଦେଖା ନା ହୁଏ, କାଲି ପୁଣି ଦେଖା ନା। ଲାଜ ମଇନା।
ଉଠୁକା, କ'ଣ ହଉଛି?
ମଇନା। ତୋ ନା କି ନା? ତୋ ନା କି ନା କହ। ହଁ, ଏପଟା। ହଁ ହଁ, ନାଇଁ, ତୋ ନା କି ନା କହନୁ। ଆ ଏପଟା। ହଁ, ତୋ ନା କି ନା ଜାଣିନୁ? तुम्हारा नाम क्या है? हाँ हाँ, ଏ କ'ଣ ଖାଉଛୁ? ଦେଖେଇ ଦେ, ଦେଖେଇ ଦେ, କ୍ୟାମେରାରେ ଦେଖା। ମୁଁ ଏଇଟା ଖାଉଛି କହତେ, କହିଦେ କ'ଣ ଖାଉଛୁ? ହଁ, କ'ଣ ରୋଷେଇ କରୁଛୁ? ହୁଁ, ହେଉଛି। ସାହିଲ୍। ହୁଁ ହୁଁ ହୁଁ, କୁଆଡ଼େ ଯିବୁ? ହେଁ, ଖାଇ ପିଇକି ଶୋଇଲା ବାପା। ହାଁ ସାହିଲ୍, ସାହିଲ୍ ରେ, ଏ ସାହିଲ୍, ଖାଇ ପିଇକି ଶୋଇଲ? ହାଁ, ଏ କ'ଣ ଖାଉଛୁ ରେ? ହାଁ, କହିଦେ, ମୁଁ ରୁଟି ଖାଉଛି, ଏ ପୁରୀ ଖାଉଛି କହିଦେ। ହଁ, ଏବେ ଦେଖ ବାବା, କେତେ ସାରିଲୁ? ମଗୁଲୁ ମଗୁଲୁ, ଏ ବାବା କି ମା, ଆମ ସୁନା ଝିଅ ପରି ଦେଖାଯାଉଛି। ଏବେ ଦେଖ ବାବା। ହୁଁ, କାନ ସଫା ଚାଲୁଛି, ମୁଣ୍ଡ ଧୂଆଁ ସରିଯାଇଛି, ଦେହ ଧୂଆଁ ସରିଯାଇଛି। ହଁ, ଆଉ ବାବା। ହୁଁ, ଆମ ସାହିଲ୍ ଏଇନା ଗାଧେଇ ସାରିଛନ୍ତି, ଶୋଇବେ। କି ନିଶା, କେ ଆରାମ ଲାଗୁଛି ନା ବାପା? ଆଁ ସାହିଲ୍, ଓହୋ, ମୁଣ୍ଡ ପୁରା ସଫା ଲାଗୁଛି ମୋ ପୁଅର, ମୋ ପୁଅର।
2 ଦିନ ଗାଧେଇ ନଥିଲା ଯେ ଜ୍ୱର।
2 ଦିନ ଗାଧେଇ ନଥିଲା, ଜ୍ୱର ହେଇଥିଲା ତାକୁ। ପୋଲିଓ ଦେବା ଦିନରୁ ଗାଧେଇ ନଥିଲା ନା? ପୋଲିଓ ଦେବା ଦିନରୁ ଗାଧେଇନି ଆମ ସାହିଲ୍। ଆଜି ଭାରି ଖୁସି ନା ସାହିଲ୍? ହୁଁ, ଖୁସି ନା ଆଜି? ସେ ଛୋଟ ଛୁଆ ଜ୍ୱର ହେଲା ପରେ ପୁରା ପରିବାରକୁ ପୁରା ଖୁସିକୁ ମାରିଦିଏ ସତରେ। ଯେତେବେଳେ ସେ ଜ୍ୱର ହେଇଥିଲା, କାନ୍ଦୁଥିଲା, ଏତିକି ଟିକେ ହେଲେ ଭଲ ଲାଗିବାର ନାହିଁ। ସେ କାନ୍ଦୁଥାଏ, ଉଠିଗଲେ କାନ୍ଦୁଥାଏ, ଖାଇଲେ କାନ୍ଦୁଥାଏ। ସାହିଲ୍, ଏ ସାହିଲ୍, ଆଉ ବାବା, ବାହାରକୁ ଯିବା, ବୁଲିଯିବା। ଆଁ? ବୁଲିଯିବା। ଆଁ?
ହେ।
ପୁରା ଶୋଇବ ଏବେ ପୁରା। ଦେଖୁଛୁ ନା, ତାର ଆଖି ପୁରା ମାଡ଼ି ଆସିଲାଣି ନିଦ। ଆଖି ଦେଖିଲେ ଜଣା ପଡୁଛି।
ଏଠୁ ଚୁଟି ଯୋଡ଼ିଗଲାଣି, ଏତେ ମଇଳା ଲାଗିଥିଲା ଯେ।
ଯୋଡ଼ିଗଲା? ଯୋଡ଼ିଗଲା। ବାପାର ଚୁଟି ଅଛି, ହେଲେ ପୁଅର ଚୁଟି ନାହିଁ, ସବୁ ଉଠି ଯାଇଛି।
ମାର ବି।
ମାର ଅଛି, ଚଳିବ। ତାହେଲେ ତାଙ୍କେ ବୁଢ଼ୀ ଲୋକ ନା।
ଓହୋ, ତୁ ବେଣ୍ଡିଆ ନେଇକି ହେଲେ ମୁଁ ଆକ ଅଧିକ ବୟସ ବୋଧେ।
ଆଁ?
ମୁଁ ଆକ ଅଧିକ ବୟସ ହେଇଥିବି ହେଲେ।
ନା, ସେମ୍ ବୟସ। ହେଲେ ପିଲା ଛୁଆ ହେଲ ନା, ପିଲା ଛୁଆ ହେଲା ପରେ ଆଉ ବୁଢ଼ୀ ଲୋକ ନୁହଁ। ହୁଁ।
ବୁଢ଼ୀ ବୟସରେ ତୁଇ ଜଲ ମଲ।
ଆମେ ବି ସକାଳୁ ଉପମା ଖାଇକି ଏତେ ଖୁସି ଆଉ କୁହନି ନା। ଜ୍ୟୋତି, ପୁଅ ଖାଇଲା ନା? ପୁଅ ଖାଇନି। ଆମେ ଦୁଇ ଜଣ ଖାଇଲୁ, ଟେଷ୍ଟ କରିଛୁ। ଆଉ ଜ୍ୟୋତି ଦେଖିଲ ନା, ତାଙ୍କର ମେକଅପ୍ ପ୍ରତି ଆଜ୍ଞା ବହୁତ ଧ୍ୟାନ। ମୁଁ ଯଦି ଏଇନା କହିବି ତ କହିବେ ନା, ପୁଅକୁ ଦେଖିକି ଇଏ କରୁଥିଲି, ପୁଅକୁ କଣ୍ଡଉଥିଲି ଚୁଟି ନା ଜ୍ୟୋତି? ଏଇନା ମେକଅପ୍ ହେଇନାହାନ୍ତି। ମେକଅପ୍ ହେଇସାରିଲା ପରେ ଦେଖିବା କ'ଣ ହେଉଛି ନା। ମେକଅପ୍ ହେବ ନା ନାଇଁ ଆଜି? ଆଜି ମୋର ଚୁଟି, ମୁଁ ଶୋଇବି ପୁରା। ବହୁତ କାମ ପେଣ୍ଡିଂରେ ଅଛି ନା ଜ୍ୟୋତି? ଜ୍ୟୋତି, ଏପଟେ ଦେଖିଲ, ଏପଟେ ଦେଖିଲ। ଆଉ ଗୋଟେ ରିଲ୍ସ ବନେଇଦେବା। କଥା ଜମା ସରୁନାହିଁ କେତେବେଳେ। ପସନ୍ଦ ହେଲାନି? ତେଲୁଗୁ ଗୀତ ଗୋଟେ ଗାଇବା, ନେକ୍ସଟ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ଏଇଠି ହିଁ ରଖୁଛୁ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।